ନମସ୍କାର ବନ୍ଧୁଗଣ, ବ୍ୟକ୍ତିମାନଙ୍କର ଜୀବନରେ ରାଶିମାନଙ୍କର ବହୁତ ମହତ୍ତ୍ୱ ରହିଥାଏ। ଜ୍ୟୋତିଷଙ୍କ ଅନୁସାରେ କୁହାଯାଏ କି ନିରନ୍ତର ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ ହୋଇଥାଏ, ଯାହାଫଳରେ ଯଦି ବ୍ୟକ୍ତିମାନଙ୍କର ରାଶିରେ ଗ୍ରହମାନଙ୍କର ସ୍ଥିତି ଠିକ୍ ହୋଇଥାଏ, ତେବେ ବ୍ୟକ୍ତିମାନଙ୍କୁ ଅଳ୍ପ ପରିଶ୍ରମ କରି ମଧ୍ୟ ଅଧିକ ସଫଳତା ହାସଲ କରି ମିଳିଥାଏ। କିନ୍ତୁ ଯଦି ବ୍ୟକ୍ତିମାନଙ୍କର ରାଶିରେ ଗ୍ରହମାନଙ୍କର ସ୍ଥିତି ଠିକ୍ ନଥାଏ, ତେବେ ବ୍ୟକ୍ତି ଯେତେ ଚେଷ୍ଟା କରିଲେ ମଧ୍ୟ ତାକୁ ସଫଳତା ମିଳିପାରେ ନାହିଁ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ଆମେ ଆପଣଙ୍କୁ ସେହି ରାଶିଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ ଉପରେ 16 ବର୍ଷ ପରେ ମାତା ଲକ୍ଷ୍ମୀଙ୍କର ଦୃଷ୍ଟି ପଡ଼ିବ ଏବଂ ଏହି ରାଶିଙ୍କୁ ଖୁସି ହିଁ ଖୁସି ମିଳିବାର ଅଛି। ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷିବ। ବୃଷ ରାଶି। ବୃଷ ରାଶିର ଲୋକମାନଙ୍କୁ ମାତା ଲକ୍ଷ୍ମୀଙ୍କ କୃପାରୁ ନିଜ ବ୍ୟବସାୟରେ ବଡ଼ ଧନ ଲାଭ ହେବାର ଅଛି। ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ବ୍ୟବସାୟରେ ଲାଭ, ଜୀବନସାଥୀଙ୍କ ସହ ସମ୍ପର୍କ ଭଲ ରହିବ। ସମସ୍ତଙ୍କ କାର୍ଯ୍ୟ ସଫଳତା ପୂର୍ବକ ସମାପ୍ତ ହେବ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଘର ଦୋକାନ କିଣିବାର ଯୋଗ ରହୁଛି। ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କୁ ମାତା ଲକ୍ଷ୍ମୀଙ୍କ କୃପାରୁ ଆସୁଥିବା ସମୟରେ ବହୁତ ଖୁସି ମିଳିବାର ଅଛି। ପୁରୁଣା ରୋଗରୁ ଉପଶମ ମିଳିବ। ଆକସ୍ମିକ ଅର୍ଥପ୍ରାପ୍ତି ହେବ। ବ୍ୟବସାୟୀମାନେ ପ୍ରଚୁର ଲାଭ ପାଇବେ। ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହେବ, କିନ୍ତୁ ସୁସ୍ୱାଦୁ ମିଳିବାର ଯୋଗ ଅଛି। କନ୍ୟା ରାଶି। କନ୍ୟା ରାଶିଙ୍କର ଆସୁଥିବା ସମୟ ବହୁତ ଉତ୍ତମ ରହିବାର ଅଛି। ଏହି ରାଶିର ବ୍ୟକ୍ତିମାନଙ୍କର ଆସୁଥିବା ସମୟ ବହୁତ ହିଁ ଆନନ୍ଦରେ କଟିବ। ପରିବାରରେ ଖୁସିର ପରିବେଶ ଲାଗି ରହିବ। ଆର୍ଥିକ ଯୋଜନା ସଫଳ ହେବ। ଏହି ରାଶିର ସମୟ ଅତ୍ୟନ୍ତ ଶୁଭ ରହିବ। ଜୀବନରେ ବହୁତ ଖୁସି ମିଳିବ। ବିଦେଶରେ କର୍ମ କରୁଥିବା ବ୍ୟକ୍ତିଙ୍କୁ ପ୍ରଚୁର ଲାଭ ମିଳିବ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କୁ ମାତା ଲକ୍ଷ୍ମୀଙ୍କ କୃପାରୁ ନିଜ ବ୍ୟବସାୟରେ ପ୍ରଚୁର ଲାଭ ମିଳିବାର ଅଛି। ଏହି ରାଶି ବ୍ୟକ୍ତିଙ୍କର ସ୍ଥିତିରେ ସୁଧାର ଆସିବ। ଧନ ଅର୍ଜନର ବହୁତ ଅବସର ପ୍ରାପ୍ତ ହେବ। ଆସୁଥିବା ସମୟ ବହୁତ ଖୁସିରେ କଟିବ। ଜୀବନସାଥୀଙ୍କ ସହ ସମ୍ପର୍କ ଭଲ ରହିବ। ଏମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ଘରେ ଧନର ଅଭାବ ରହିବ ନାହିଁ। କୁମ୍ଭ ରାଶି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହେବ ନାହିଁ। ଆପଣ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଯିବେ। ମାଙ୍କ କୃପାରୁ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ଅନେକ ଦିନର ଅଭିଳାଷ ପୂର୍ଣ୍ଣ ହେବ। ବ୍ୟବସାୟୀମାନେ ନୂତନ ବାଣିଜ୍ୟର ପରିକଳ୍ପନା କରିବେ ଓ ଖାଦ୍ୟ ବ୍ୟବସାୟୀମାନେ ପ୍ରଚୁର ଲାଭ କରିବେ। ସମ୍ମାନର ସହିତ ଦିନଚର୍ଯ୍ୟା କରି ଚଳିବାରେ ବାଧା ଉପୁଜିବ ନାହିଁ। ସାଙ୍ଗମାନେ, ଆଶା କରୁଛୁ କି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଆଗକୁ ଆମ ସହିତ ରହିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ।